ଯଦି ଆପଣ 2 ବର୍ଷର ଛୋଟ ପିଲାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ରଖିବା ପାଇଁ ଚାହୁଁଛନ୍ତି, ତେବେ ଏହି ବେବି ଫୁଡ଼୍ଟିକୁ ଆପଣ ପ୍ରସ୍ତୁତ କରି ରଖିପାରିବେ। ଏହାକୁ ଆପଣ ଘରେ ପ୍ରସ୍ତୁତ କରୁଛନ୍ତି, ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ସେଫ୍ ଆଉ ବିନା ପ୍ରିଜର୍ଭେଟିଭରେ ପ୍ରସ୍ତୁତ ହେଉଛି। ଏହାକୁ ବନେଇବା ପାଇଁ ମୁଁ ଏଠି ଚୁଡ଼ା ନେଇଛି, କିଛି ଆଲମଣ୍ଡ ଆଉ କାଜୁକୁ ଏମିତି ଛୋଟ ଛୋଟ କାଟି କରି ନେଇଛି। କରେଇ ଗରମ ହେଇଗଲାଣି, କରେଇରେ ଚୁଡ଼ାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଁ ରଖିବା ଆଉ ଚୁଡ଼ାକୁ ଏଇଭଳି ବାରମ୍ବାର ମିଶାଇ ମିଶାଇ ଭାଜି ନେବା। ଦେଖନ୍ତୁ, ଚୁଡ଼ା ଭାଜି ହେଇଗଲାଣି। ଏହାକୁ ଚେକ୍ କରିବା ପାଇଁ ଗୋଟିଏ ଚୁଡ଼ାକୁ ଏଇଭଳି ଆପଣ ହାତରେ ନେଇ ଦଳନ୍ତୁ, ଦେଖିବେ ଚୁଡ଼ାଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ହେଇଯାଉଛି। ଏବେ ଆମର ଚୁଡ଼ା ଭାଜି ହେଇଗଲାଣି। ଏବେ ଚୁଡ଼ାକୁ ଆମେ ଗୋଟିଏ ଥାଳିକୁ ବାହାର କରିନେବା। କରେଇକୁ ପୁଣି ଥରେ ଗ୍ୟାସ୍ ଉପରେ ରଖିଦେବା। ଚୁଡ଼ାକୁ ଏବେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କାଟିକି ରଖିଥିବା କାଜୁ ଓ ଆଲମଣ୍ଡକୁ କରେଇରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏହିସବୁ କାଜୁ ଓ ଆଲମଣ୍ଡକୁ କିଛି ସମୟ ଭାଜିବା। ଦେଖନ୍ତୁ, କାଜୁ ଓ ଆଲମଣ୍ଡ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏହିସବୁ କାଜୁ ଓ ଆଲମଣ୍ଡକୁ ଚୁଡ଼ାରେ ଦେଇଦେବା। ଏହିସବୁକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଚୁଡ଼ା, କାଜୁ ଓ ଆଲମଣ୍ଡ ଭଲ ଭାବରେ ଥଣ୍ଡା ହେଇଗଲାଣି। ଗୋଟିଏ ଗ୍ରାଇଣ୍ଡର ଜାର୍ ନେବା, ଏଥିରେ ଚୁଡ଼ାକୁ ଦେଇଦେବା। ଏବେ ଗ୍ରାଇଣ୍ଡର ଜାର୍ରେ ଘୋଡ଼ଣୀ ଦେଇ ଚୁଡ଼ାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଚୁଡ଼ା ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏବେ ଏହାକୁ ଗୋଟିଏ ଥାଳିକୁ ବାହାର କରିନେବା। ମୁଁ ଏହିପରି ସବୁ ଚୁଡ଼ାକୁ ଗ୍ରାଇଣ୍ଡ କରି ନେଉଛି। ଦେଖନ୍ତୁ, ମୁଁ ଏଠି ସବୁ ଚୁଡ଼ାକୁ ଗ୍ରାଇଣ୍ଡ କରିଦେଇଛି। ଚୁଡ଼ାରେ ମିଶାଇବା ପାଇଁ ମୁଁ ଏଠି ଚିନି ପାଉଡ଼ର ନେଇଛି ଆଉ କିଛି ଅମୁଲ ନେଇଛି। ଚିନି ପାଉଡ଼ର ଆପଣ ସେତିକି ଦେବେ ଯେପରି ଚୁଡ଼ା ଗୁଣ୍ଡିଟି ହାଲକା ମିଠା ଲାଗିବ, ଆଠାରୁ ଅଧିକ ଆପଣ ଦେବେ ନାହିଁ। ଯେତିକି ଆପଣଙ୍କ ପାଖରେ ଚୁଡ଼ା ଗୁଣ୍ଡି ଅଛି, ସେତିକି ମାତ୍ରାରେ ଆପଣ ଅମୁଲ ନେବେ। ଅମୁଲ ଓ ଚିନିକୁ ଚୁଡ଼ାରେ ଦେଇଦେବା। ଏହିସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଚୁଡ଼ା ଗୁଣ୍ଡିରେ ମୁଁ ଅମୁଲ ଓ ଚିନି ଭଲ ଭାବରେ ମିଶାଇ ନେଇଛି। ଏବେ ଏହି ଚୁଡ଼ା ଗୁଣ୍ଡିଟି ଖାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଏହାକୁ ଆପଣ ଏୟାରଟାଇଟ୍ ଜାର୍ରେ ପୂରେଇ 2 ମାସ ପର୍ଯ୍ୟନ୍ତ ରଖି ପିଲାକୁ ଖୁଆଇ ପାରିବେ। ଏଥିରେ ଆମେ କୌଣସି ପ୍ରିଜର୍ଭେଟିଭର ବ୍ୟବହାର କରିନାହୁଁ, ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ସେଫ୍ ଅଛି। ଆପଣ ଏଥିରେ ଚିନି ପାଉଡ଼ର ଓ ଅମୁଲକୁ ସ୍କିପ୍ ମଧ୍ୟ କରିପାରିବେ। କେବଳ ଚୁଡ଼ା ଗୁଣ୍ଡିକୁ କୌଣସି ଏୟାରଟାଇଟ୍ ଜାର୍ରେ ବନ୍ଦ କରି ରଖିପାରିବେ। ପିଲାକୁ ଖୁଆଇଲା ବେଳେ ଅଳ୍ପ ଟିକିଏ ଚିନି ଆଉ କ୍ଷୀରକୁ ମିଶାଇ ଦେଇପାରିବେ। ଆପଣ ଏହିପରି ଚୁଡ଼ା ଗୁଣ୍ଡିକୁ ପ୍ରସ୍ତୁତ କରି ଏୟାରଟାଇଟ୍ ଡବାରେ ରଖନ୍ତୁ। ପିଲାକୁ ଖୁଆଇଲା ବେଳେ କୌଣସି ଗୋଟିଏ ପାତ୍ରକୁ କିଛି ଚୁଡ଼ା ଗୁଣ୍ଡି ବାହାର କରି ସେଥିରେ ପାଣି ମିଶାନ୍ତୁ ଆଉ ପିଲାକୁ ଖୁଆଇ ଦିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।